ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଏହି ଭିଡ଼ିଓରେ କରେଣ୍ଟ ଆଫେୟାର୍ସ 2022 ସମ୍ବନ୍ଧରେ 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ ଆଲୋଚନା କରିବା, ଯାହାକି ଆମର ସମସ୍ତ ଏକ୍ଜାମ୍ ପାଇଁ ଆବଶ୍ୟକ। ଏବଂ ଏହି ଭିଡ଼ିଓରେ ଆମେ ସମସ୍ତ କ୍ୱେଶ୍ଚିନ୍କୁ MCQ ଟାଇପ୍ରେ ଡିସ୍କସ୍ କରିବା। ତ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଏଜୁକେସନାଲ୍ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଏବଂ ଏହି ଭିଡ଼ିଓର PDFଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି, ଆପଣ ସେଠୁ ଚାହିଁଲେ ଡାଉନଲୋଡ଼ କରି ରିଭିଜନ୍ କରିପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଠାରେ ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ ରାଷ୍ଟ୍ରୀୟ ପ୍ରେସ୍ ଦିବସ କେବେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି 7 ନଭେମ୍ବର, ବି ଅପସନ୍ଟି ହେଉଛି 10 ନଭେମ୍ବର, ସି ଅପସନ୍ଟି ହେଉଛି 16 ନଭେମ୍ବର ଏବଂ ଡି ଅପସନ୍ଟି ହେଉଛି 20 ନଭେମ୍ବର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ପ୍ରତିବର୍ଷ 16 ନଭେମ୍ବରକୁ ରାଷ୍ଟ୍ରୀୟ ପ୍ରେସ୍ ଦିବସ ରୂପେ ପାଳନ କରାଯାଏ। ମନେ ରଖିଥିବେ, ପ୍ରତିବର୍ଷ 16 ନଭେମ୍ବରକୁ ରାଷ୍ଟ୍ରୀୟ ପ୍ରେସ୍ ଦିବସ ରୂପେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 15 ନଭେମ୍ବର 2022କୁ କେଉଁ ରାଜ୍ୟରେ ପଞ୍ଚାୟତ ଅନୁସୂଚିତ ବିସ୍ତାର ଅଧିନିୟମ ଲାଗୁ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ମଧ୍ୟପ୍ରଦେଶ, ବି ଅପସନ୍ଟି ହେଉଛି ଉତ୍ତରପ୍ରଦେଶ, ସି ଅପସନ୍ଟି ହେଉଛି ହରିୟାଣା ଏବଂ ଡି ଅପସନ୍ଟି ହେଉଛି ତାମିଲନାଡ଼ୁ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, 15 ନଭେମ୍ବର 2022କୁ ମଧ୍ୟପ୍ରଦେଶ ରାଜ୍ୟରେ, କେଉଁ ରାଜ୍ୟରେ ନା ମଧ୍ୟପ୍ରଦେଶ ରାଜ୍ୟରେ ପଞ୍ଚାୟତ ଅନୁସୂଚିତ ବିସ୍ତାର ଅଧିନିୟମ ଲାଗୁ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 15 ନଭେମ୍ବର 2022କୁ କିଏ ଡିଜିଟାଲ ଶକ୍ତି ଅଭିଯାନ 4.0ର ଆରମ୍ଭ କରିଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ରାଷ୍ଟ୍ରୀୟ ମହିଳା ଆୟୋଗ, ବି ଅପସନ୍ଟି ହେଉଛି ନୀତି ଆୟୋଗ, ସି ଅପସନ୍ଟି ହେଉଛି ରକ୍ଷା ଆୟୋଗ ଏବଂ ଡି ଅପସନ୍ଟି ହେଉଛି ରାଷ୍ଟ୍ରୀୟ ଶିଶୁ ବିକାଶ ଆୟୋଗ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, 15 ନଭେମ୍ବର 2022କୁ ରାଷ୍ଟ୍ରୀୟ ମହିଳା ଆୟୋଗ ଡିଜିଟାଲ ଶକ୍ତି ଅଭିଯାନ 4.0ର ଆରମ୍ଭ କରିଛନ୍ତି। ମନେ ରଖିଥିବେ, 15 ନଭେମ୍ବର 2022କୁ କିଏ ନା ରାଷ୍ଟ୍ରୀୟ ମହିଳା ଆୟୋଗ ଡିଜିଟାଲ ଶକ୍ତି ଅଭିଯାନ 4.0ର ଆରମ୍ଭ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 16 ନଭେମ୍ବର 2022କୁ କେଉଁ ଦେଶର ସ୍ପେସ୍ ଏଜେନ୍ସି ଆର୍ଟେମିସ୍ 1 ନାମକ ମିଶନ ଲଞ୍ଚ କରିଛି? ଏଠାରେ ଏ ଅପସନ୍ଟି ହେଉଛି ଭାରତ, ବି ଅପସନ୍ଟି ହେଉଛି ଆମେରିକା, ସି ଅପସନ୍ଟି ହେଉଛି ରୁଷ ଏବଂ ଡି ଅପସନ୍ଟି ହେଉଛି ଚୀନ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 16 ନଭେମ୍ବର 2022କୁ ଆମେରିକା ବା ଆମେରିକାର ନାସା ସଂଗଠନ ଆର୍ଟେମିସ୍ 1 ନାମକ ମିଶନ ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏବେ ହିଁ ଜାରି କରାଯାଇଥିବା କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ 2023ରେ ଭାରତ କେତେତମ ସ୍ଥାନରେ ରହିଛି? ଏଠାରେ ଏ ଅପସନ୍ଟି ହେଉଛି ପଞ୍ଚମ, ବି ଅପସନ୍ଟି ହେଉଛି ଷଷ୍ଠ, ସି ଅପସନ୍ଟି ହେଉଛି ସପ୍ତମ ଏବଂ ଡି ଅପସନ୍ଟି ହେଉଛି ଅଷ୍ଟମ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଏବେ ହିଁ ଜାରି କରାଯାଇଥିବା କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ 2023ରେ ଭାରତ ଅଷ୍ଟମ ସ୍ଥାନ ଅଧିକାର କରିଛି। ମନେ ରଖିଥିବେ, କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ 2023ରେ ଭାରତ କେତେତମ ସ୍ଥାନରେ ରହିଛି ନା ଅଷ୍ଟମ ସ୍ଥାନରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏବେ ହିଁ କେଉଁ ସଂଗଠନ ଦ୍ୱାରା ଗ୍ଲୋବାଲ ସିଲ୍ଡ ଯୋଜନା ଆରମ୍ଭ ବା ଲଞ୍ଚ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି G7, ବି ଅପସନ୍ଟି ହେଉଛି G8, C ଅପସନ୍ଟି ହେଉଛି G20 ଏବଂ ଡି ଅପସନ୍ଟି ହେଉଛି G30। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଏବେ ହିଁ G7 ସଂଗଠନ ଦ୍ୱାରା ଗ୍ଲୋବାଲ ସିଲ୍ଡ ଯୋଜନା ଲଞ୍ଚ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ନଭେମ୍ବର 2022ରେ କେନ୍ଦ୍ର ସରକାର କାହାକୁ ନୀତି ଆୟୋଗର ଫୁଲ୍ ଟାଇମ୍ ବା ପୂର୍ଣ୍ଣକାଳିକ ସଦସ୍ୟ ରୂପରେ ନିଯୁକ୍ତ କରିଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଡକ୍ଟର ମାଧବ ଚେତନ, ବି ଅପସନ୍ଟି ହେଉଛି ଡକ୍ଟର ଅରବିନ୍ଦ ଭିରମାନି, ସି ଅପସନ୍ଟି ହେଉଛି ଡକ୍ଟର ଶ୍ରୀନିବାସ ରାଓ ଏବଂ ଡି ଅପସନ୍ଟି ହେଉଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ନଭେମ୍ବର 2022ରେ କେନ୍ଦ୍ର ସରକାର ଡକ୍ଟର ଅରବିନ୍ଦ ଭିରମାନିଙ୍କୁ ନୀତି ଆୟୋଗର ଫୁଲ୍ ଟାଇମ୍ ବା ପୂର୍ଣ୍ଣକାଳିକ ସଦସ୍ୟ ରୂପରେ ନିଯୁକ୍ତ କରିଛନ୍ତି। ମନେ ରଖିଥିବେ, ନୀତି ଆୟୋଗର ଫୁଲ୍ ଟାଇମ୍ ବା ପୂର୍ଣ୍ଣକାଳିକ ସଦସ୍ୟ କିଏ ହୋଇଛନ୍ତି ନା ଡକ୍ଟର ଅରବିନ୍ଦ ଭିରମାନି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏବେ ହିଁ କେଉଁ ଦେଶ ଷ୍ଟିଲ୍ ଉତ୍ପାଦନରେ ବିଶ୍ୱରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି? ଏଠାରେ ଏ ଅପସନ୍ଟି ହେଉଛି ଶ୍ରୀଲଙ୍କା, ବି ଅପସନ୍ଟି ହେଉଛି ଆମେରିକା, ସି ଅପସନ୍ଟି ହେଉଛି ଭାରତ ଏବଂ ଡି ଅପସନ୍ଟି ହେଉଛି ପାକିସ୍ତାନ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଏବେ ହିଁ ଆମ ଦେଶ ଭାରତ, ମନେ ରଖିଥିବେ, ଏବେ ହିଁ ଆମ ଦେଶ ଭାରତ ଷ୍ଟିଲ୍ ଉତ୍ପାଦନରେ ବିଶ୍ୱରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ ଦେଶରେ ନବଜାତ ଶିଶୁ ରକ୍ଷଣାବେକ୍ଷଣ ସପ୍ତାହ ରୂପରେ କେବେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି 15ରୁ 21 ନଭେମ୍ବର, ବି ଅପସନ୍ଟି ହେଉଛି 21ରୁ 27 ନଭେମ୍ବର, ସି ଅପସନ୍ଟି ହେଉଛି 1ରୁ 7 ଡିସେମ୍ବର ଏବଂ ଡି ଅପସନ୍ଟି ହେଉଛି 7ରୁ 13 ଡିସେମ୍ବର। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ପ୍ରତିବର୍ଷ 15ରୁ 21 ନଭେମ୍ବରକୁ ନବଜାତ ଶିଶୁ ରକ୍ଷଣାବେକ୍ଷଣ ସପ୍ତାହ ରୂପରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ସତ୍ୟଜିତ ରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ 2022ରେ କାହାକୁ ସମ୍ମାନିତ କରାଯିବ? ଏଠାରେ ଏ ଅପସନ୍ଟି ହେଉଛି କାର୍ଲୋସ୍ ସୌର, ବି ଅପସନ୍ଟି ହେଉଛି ଅଭିଜିତ ମୁଖାର୍ଜୀ, ସି ଅପସନ୍ଟି ହେଉଛି ଅଭିଜିତ ଗୋଲେଙ୍ଗ ଏବଂ ଡି ଅପସନ୍ଟି ହେଉଛି ସ୍ନିଗ୍ଧା ପାଢ଼ୀ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ସତ୍ୟଜିତ ରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ 2022ରେ କାର୍ଲୋସ୍ ସୌରଙ୍କୁ ପ୍ରଦାନ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ ଜାତୀୟ ଗୌରବ ଦିବସ କେବେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି 7 ନଭେମ୍ବର, ବି ଅପସନ୍ଟି ହେଉଛି 10 ନଭେମ୍ବର, ସି ଅପସନ୍ଟି ହେଉଛି 15 ନଭେମ୍ବର ଏବଂ ଡି ଅପସନ୍ଟି ହେଉଛି 20 ନଭେମ୍ବର। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ପ୍ରତିବର୍ଷ 15 ନଭେମ୍ବରକୁ ଜାତୀୟ ଗୌରବ ଦିବସ ରୂପେ ପାଳନ କରାଯାଏ। ମନେ ରଖିଥିବେ, ପ୍ରତିବର୍ଷ 15 ନଭେମ୍ବରକୁ ଜାତୀୟ ଗୌରବ ଦିବସ ରୂପେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 17 ନଭେମ୍ବର 2022କୁ କେଉଁଠାରେ କାଶୀ ତାମିଲ ସଙ୍ଗମାମ ଆୟୋଜିତ କରାଯାଇଥିଲା? ଏଠାରେ ଏ ଅପସନ୍ଟି ହେଉଛି ଭୁବନେଶ୍ୱର, ବି ଅପସନ୍ଟି ହେଉଛି ବାରାଣସୀ, ସି ଅପସନ୍ଟି ହେଉଛି ଦିଲ୍ଲୀ ଏବଂ ଡି ଅପସନ୍ଟି ହେଉଛି ଜୟପୁର। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, 17 ନଭେମ୍ବର 2022କୁ ବାରାଣସୀଠାରେ କାଶୀ ତାମିଲ ସଙ୍ଗମାମ ଆୟୋଜିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 16 ନଭେମ୍ବର 2022କୁ କେଉଁ ରାଜ୍ୟ ସରକାର ବାଜରା ଦିବସ ଆରମ୍ଭ କରିଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ତାମିଲନାଡ଼ୁ, ବି ଅପସନ୍ଟି ହେଉଛି ଉତ୍ତରପ୍ରଦେଶ, ସି ଅପସନ୍ଟି ହେଉଛି ଆସାମ ଏବଂ ଡି ଅପସନ୍ଟି ହେଉଛି ଓଡ଼ିଶା। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, 16 ନଭେମ୍ବର 2022କୁ ଆସାମର ରାଜ୍ୟ ସରକାର ବାଜରା ଦିବସ ଆରମ୍ଭ କରିଛନ୍ତି। ମନେ ରଖିଥିବେ, 16 ନଭେମ୍ବର 2022କୁ କେଉଁ ରାଜ୍ୟ ସରକାର ନା ଆସାମର ରାଜ୍ୟ ସରକାର ବାଜରା ଦିବସ ଆରମ୍ଭ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଅନ୍ତରାଷ୍ଟ୍ରୀୟ ଟେବୁଲ ଟେନିସ୍ ମହାସଂଘର ଆଥଲେଟ୍ କମିଶନରେ ବଛାଯାଇଥିବା ପ୍ରଥମ ଭାରତୀୟ କିଏ ହୋଇଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଶରତ କମଲ, ବି ଅପସନ୍ଟି ହେଉଛି ଶରତ ସିଂ, ସି ଅପସନ୍ଟି ହେଉଛି ନୀତିଶ କୁମାର ଏବଂ ଡି ଅପସନ୍ଟି ହେଉଛି ଆର୍ଯ୍ୟଭଟ୍ଟ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଅନ୍ତରାଷ୍ଟ୍ରୀୟ ଟେବୁଲ ଟେନିସ୍ ମହାସଂଘର ଆଥଲେଟ୍ କମିଶନରେ ବଛାଯାଇଥିବା ପ୍ରଥମ ଭାରତୀୟ ହେଉଛନ୍ତି ଶରତ କମଲ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 17 ନଭେମ୍ବର 2022ରେ କାହାକୁ ମେଟା ଇଣ୍ଡିଆର ଉପ ଅଧ୍ୟକ୍ଷ ରୂପରେ ନିଯୁକ୍ତ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ସୁନ୍ଦର ପିଚାଇ, ବି ଅପସନ୍ଟି ହେଉଛି ସରୋଜିନୀ ସାହୁ, ସି ଅପସନ୍ଟି ହେଉଛି କଳ୍ପନା ବାନାର୍ଜୀ ଏବଂ ଡି ଅପସନ୍ଟି ହେଉଛି ସନ୍ଧ୍ୟା ଦେବନାଥନ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, 17 ନଭେମ୍ବର 2022ରେ ସନ୍ଧ୍ୟା ଦେବନାଥନଙ୍କୁ, ମନେ ରଖିଥିବେ, ସନ୍ଧ୍ୟା ଦେବନାଥନଙ୍କୁ ମେଟା ଇଣ୍ଡିଆର ଉପ ଅଧ୍ୟକ୍ଷ ରୂପରେ ନିଯୁକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 17ରୁ 19 ନଭେମ୍ବର 2022 ପର୍ଯ୍ୟନ୍ତ କେଉଁ ରାଜ୍ୟରେ ଅନ୍ତରାଷ୍ଟ୍ରୀୟ ପର୍ଯ୍ୟଟନ ମାର୍ଗର ଆୟୋଜନ କରାଯାଇଥିଲା? ଏଠାରେ ଏ ଅପସନ୍ଟି ହେଉଛି ମିଜୋରାମ, ବି ଅପସନ୍ଟି ହେଉଛି ଉତ୍ତରପ୍ରଦେଶ, ସି ଅପସନ୍ଟି ହେଉଛି ତାମିଲନାଡ଼ୁ ଏବଂ ଡି ଅପସନ୍ଟି ହେଉଛି ଓଡ଼ିଶା। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, 17ରୁ 19 ନଭେମ୍ବର 2022 ପର୍ଯ୍ୟନ୍ତ ମିଜୋରାମ ରାଜ୍ୟରେ, କେଉଁ ରାଜ୍ୟରେ ନା ମିଜୋରାମ ରାଜ୍ୟରେ ଅନ୍ତରାଷ୍ଟ୍ରୀୟ ପର୍ଯ୍ୟଟନ ମାର୍ଗର ଆୟୋଜନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏବେ ହିଁ କେଉଁ ଭାରତୀୟ ନୋବେଲ ପୁରସ୍କାର ବିଜେତାଙ୍କୁ ବ୍ରିଟେନର ଅର୍ଡ଼ର ଅଫ୍ ମେରିଟ୍ ପୁରସ୍କାରରେ ସମ୍ମାନିତ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ସୁନ୍ଦର ପିଚାଇ, ବି ଅପସନ୍ଟି ହେଉଛି ସରୋଜିନୀ ସାହୁ, ସି ଅପସନ୍ଟି ହେଉଛି ଭେଙ୍କି ରାମାକୃଷ୍ଣନ ଏବଂ ଡି ଅପସନ୍ଟି ହେଉଛି ସନ୍ଧ୍ୟା ଦେବନାଥନ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଏବେ ହିଁ ଭେଙ୍କି ରାମାକୃଷ୍ଣନଙ୍କୁ ବ୍ରିଟେନର ଅର୍ଡ଼ର ଅଫ୍ ମେରିଟ୍ ପୁରସ୍କାରରେ ସମ୍ମାନିତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏବେ ହିଁ ପ୍ରଥମ ଥର ପାଇଁ କେତେ ଜଣ ମହିଳାଙ୍କୁ ଡିଏସ୍ଏସ୍ସି ବା ଡିଫେନ୍ସ ସର୍ଭିସ୍ ଷ୍ଟାଫ୍ କଲେଜ ପାଇଁ ବଛାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି 5 ଜଣ, ବି ଅପସନ୍ଟି ହେଉଛି 6 ଜଣ, ସି ଅପସନ୍ଟି ହେଉଛି 7 ଜଣ ଏବଂ ଡି ଅପସନ୍ଟି ହେଉଛି 10 ଜଣ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଏବେ ହିଁ ପ୍ରଥମ ଥର ପାଇଁ ମୋଟ 6 ଜଣ ମହିଳାଙ୍କୁ ଡିଏସ୍ଏସ୍ସି ବା ଡିଫେନ୍ସ ସର୍ଭିସ୍ ଷ୍ଟାଫ୍ କଲେଜ ପାଇଁ ବଛାଯାଇଛି। ତ ଏଠାରେ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏବେ ହିଁ କେଉଁ ଦେଶ ମହିଳା ଟେନିସ୍ ଟୁର୍ଣ୍ଣାମେଣ୍ଟ ବିଲି ଜିନ୍ କିଙ୍ଗ କପ୍ର ବିଜେତା ହୋଇଛି? ଏଠାରେ ଏ ଅପସନ୍ଟି ହେଉଛି ନେଦରଲ୍ୟାଣ୍ଡ, ବି ଅପସନ୍ଟି ହେଉଛି ଭାରତ, ସି ଅପସନ୍ଟି ହେଉଛି ସୁଇଜରଲ୍ୟାଣ୍ଡ ଏବଂ ଡି ଅପସନ୍ଟି ହେଉଛି ଆମେରିକା। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଏବେ ହିଁ ସୁଇଜରଲ୍ୟାଣ୍ଡ ମହିଳା ଟେନିସ୍ ଟୁର୍ଣ୍ଣାମେଣ୍ଟ ବିଲି ଜିନ୍ କିଙ୍ଗ କପ୍ର ବିଜେତା ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେମ୍ବ୍ରିଜ୍ ଡିକ୍ସନାରୀ କେଉଁ ଶବ୍ଦକୁ ଆୱାର୍ଡ଼ ଅଫ୍ the year 2022 ବାଛିଛି? ଏଠାରେ ଏ ଅପସନ୍ଟି ହେଉଛି ଗ୍ଲୁଏ, ବି ଅପସନ୍ଟି ହେଉଛି ହେମର, ସି ଅପସନ୍ଟି ହେଉଛି ୟୁନିକ୍ ଏବଂ ଡି ଅପସନ୍ଟି ହେଉଛି ଆମିକୋ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, କେମ୍ବ୍ରିଜ୍ ଡିକ୍ସନାରୀ ହେମର ଶବ୍ଦକୁ, କେଉଁ ଶବ୍ଦକୁ ନା ହେମର ଶବ୍ଦକୁ ଆୱାର୍ଡ଼ ଅଫ୍ the year 2022 ବାଛିଛି। ତ ସାଙ୍ଗମାନେ, ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।